ଆଜ୍ଞା, ଆପଣଙ୍କୁ ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ସବୁଦିନ ଭଳି ଆଜି ମଧ୍ୟ ଗୋଟିଏ ଛୋଟ କଥାର ବିଚାରକୁ ନେଇ ଅମୃତ ବିନ୍ଦୁରେ ଆଲୋଚନା ମାଧ୍ୟମରେ କିଛି କହିବା ପାଇଁ ଚେଷ୍ଟା କରୁଛି। ଆପଣ ଗ୍ରହଣ କରିବାର ହୁଅନ୍ତୁ। ଆପଣ ଜୀବନରେ ନିର୍ବୁଦ୍ଧିଆ ଲୋକ କେବେ ଦେଖିଛନ୍ତି? ନିଶ୍ଚୟ ଦେଖିଥିବେ ଆଜ୍ଞା। ଏମିତି କାହାର ଜୀବନ ନାହିଁ ଯିଏ ନିର୍ବୁଦ୍ଧିଆ ଲୋକଙ୍କୁ କେବେ ଦେଖିନଥିବ। ତାହେଲେ ନିର୍ବୁଦ୍ଧିଆ ଲୋକଙ୍କର ସ୍ୱଭାବ, ପ୍ରକୃତି ଏବଂ ଲକ୍ଷଣ କ'ଣ? ଆମେ କାହାକୁ କହିବା ନିର୍ବୁଦ୍ଧିଆ ଲୋକ ବୋଲି? ତାର ସରଳ ସହଜ ମୁଁ ଗୋଟିଏ କଥା ଆପଣଙ୍କୁ କହୁଛି ଯେ ନିଜର ବିଚାର ଶକ୍ତି ହରେଇ ବସିଲେ ୟା ତା କାନ କୁହା କଥାରେ ଅନେକ ଲୋକ ଭାସିଯାଆନ୍ତି, ଭଳିଯାଆନ୍ତି। ମୋର ଆଜ୍ଞା ବିଚାର ଶକ୍ତି ନାହିଁ, ମୋର ବୁଝିଲା ଭଳି କ୍ଷମତା ନାହିଁ, ମୁଁ କୌଣସି କଥାକୁ ବୁଝିବାକୁ ଚେଷ୍ଟା କରୁନାହିଁ, ମୋତେ କିଏ କୌଣସି ଗୋଟେ କଥା ଯଦି କହିଲା ମୁଁ ତାକୁ ଗ୍ରହଣ କରୁନାହିଁ, ମୁଁ ତାକୁ ଅବିଶ୍ୱାସ କରୁଛି। ସେତେବେଳେ ଯେତେବେଳେ କାନକୁହା କଥାରେ ଜଣେ ଯେତେବେଳେ ଭାସିଯାଏ, ତାକୁ ହିଁ ଆଜ୍ଞା ନିର୍ବୁଦ୍ଧିଆ କହନ୍ତି। ଏ ନିର୍ବୁଦ୍ଧିଆ ବ୍ୟକ୍ତିକୁ ଟିକେ ବଞ୍ଚେଇ ଦେବା ପାଇଁ ଈଶ୍ୱର ଚେଷ୍ଟା କରନ୍ତି ସତ ଆଜ୍ଞା। ବିଭିନ୍ନ ପରିସ୍ଥିତି ମାଧ୍ୟମରେ, ବିଭିନ୍ନ ବ୍ୟକ୍ତି ମାଧ୍ୟମରେ, ବିଭିନ୍ନ ଅବସ୍ଥା ମାଧ୍ୟମରେ ଏବଂ ଉଦାହରଣ ଛଳରେ ଈଶ୍ୱର ବୁଝେଇ ଦିଅନ୍ତି। କିନ୍ତୁ ମଣିଷ ସେତକ ଆଜ୍ଞା ବୁଝିପାରିଲେ ସିନା। ଆଜ୍ଞା, ଜନ୍ମ ମାତ୍ରକେ କେହି ବୁଦ୍ଧିଆ ଏବଂ ନିର୍ବୁଦ୍ଧିଆ ହେଇକରି ଜନ୍ମ ହେଇନଥାନ୍ତି। ମୋର ବିଚାର ଶକ୍ତି, ମୋର ମନୋଭାବ ଏବଂ ମୋର ଗ୍ରହଣ କରିବାର କ୍ଷମତା ହିଁ ମୋତେ ବୁଦ୍ଧିଆ କିମ୍ବା ନିର୍ବୁଦ୍ଧିଆ ବନେଇ ଦେଇଥାଏ। କଥାଟି ସତ କି ମିଛ ଆପଣ ନିଜେ ବିଚାର କରନ୍ତୁ। ଦୁନିଆରେ ଆଜ୍ଞା କୌଣସି ପରିସ୍ଥିତିରେ ଆପଣ ନିଶ୍ଚୟ ଏଇଟାକୁ ଅନୁଭବ କରିଥିବେ ଯେ ଭଲ କଥା କହିବା ବଦଳରେ ଅନେକ ଲୋକ ଆପଣଙ୍କୁ କପୋଳ କଳ୍ପିତ, ମନ ଗଢ଼ା ଏବଂ ପୁଷ୍ପିତ ପଲ୍ଲବିତ ମିଛ ଗୁଡ଼େ କହିବେ। ମିଛ ତ କାନକୁ ସବୁବେଳେ ସୁନ୍ଦର ନା, କିନ୍ତୁ ସତକୁ ଗ୍ରହଣ କରିବାର ମାନସିକତା ଯଦି ନଥିବ, ତାହେଲେ ୟା ତା କାନ କଥାରେ, କାନ କୁହା କଥାରେ ମୁଁ ସେତେବେଳେ ଭାସିଯିବି। ତାପରେ ମୁଁ ଯେତେବେଳେ ଆଜ୍ଞା ମୋର ପରିସ୍ଥିତି ବେହାଲ ହେଇଯିବ, ଖରାପ ହେଇଯିବ, ସେତେବେଳେ ଆଜ୍ଞା ମୋ ପିଠିରେ କେହି ପଡ଼ିବେନି, କେହି ପଡ଼ିବେନି ଆଜ୍ଞା। ଏ କଥାଟିକୁ ଆପଣ ଲେଖିକି ରଖିଥାନ୍ତୁ। ତେଣୁ ଆପଣ ବିଚାର କରନ୍ତୁ, ଆମେ ବୁଦ୍ଧିଆ ହେବା କି ନିର୍ବୁଦ୍ଧିଆ ହେବା, ସବୁ କଥା ଆମ ଉପରେ ହିଁ ନିର୍ଭରଶୀଳ। ଆମ ଉପରେ ହିଁ ସବୁକିଛି ନିର୍ଭର କରୁଛି। ମୁଁ ଭଲ ହେବି କିମ୍ବା ଖରାପ ହେବି, ମୁଁ ସାମାନ୍ୟ ବୁଦ୍ଧିସୁଦ୍ଧି ଗ୍ରହଣ କରିବି କି ମୁଁ ପରବୁଦ୍ଧିଆ ହେଇଯିବି। କଥାଟି କେମିତି ଲାଗିଲା ଆପଣ ନିଶ୍ଚୟ ଜଣାଇବେ। ଆସନ୍ତାକାଲି ଆଉ ଗୋଟିଏ କଥା ମଧ୍ୟ, ପ୍ରତ୍ୟେକ ଦିନ ଛୋଟ ଛୋଟ ଏମିତି କଥାକୁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବା ପାଇଁ ଅମୃତ ବିନ୍ଦୁ ମାଧ୍ୟମରେ ଗୋଟିଏ ଛୋଟ ପ୍ରୟାସ କରୁଛି। ଆପଣଙ୍କର ମତାମତ ମଧ୍ୟ ନିଶ୍ଚୟ ଜଣାଇବେ। ରହିଲି, ବିଦାୟ ଦିଅନ୍ତୁ, ନମସ୍କାର।